Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ସାଙ୍ଗମାନେ, ଆଜି ହେଉଛି ନବରାତ୍ରି ପୂଜାର ସପ୍ତମ ଦିନ। ଏହି ଦିନ ମା ଭକ୍ତମାନଙ୍କ ନିକଟରେ କାଳରାତ୍ରି ରୂପେ ପୂଜା ଗ୍ରହଣ କରିବେ। ମା କାଳରାତ୍ରି ନିଜର ସମସ୍ତ ଭକ୍ତଙ୍କୁ ଅଭୟ ବରଦାନ ଦେବା ସହ ଗ୍ରହ ଦୋଷ ଦୂର କରିଥାନ୍ତି। ଏଥିସହିତ ଅକାଳ ମୃତ୍ୟୁରୁ ମଧ୍ୟ ଆଶ୍ରିତମାନଙ୍କୁ ରକ୍ଷା କରିଥାନ୍ତି। ଅଜଣା ଭୟ, ଶତ୍ରୁ ଭୟ ଓ ମାନସିକ କଷ୍ଟ ଦୂର କରି ଅଭୟ ବର ପ୍ରଦାନ କରିଥାନ୍ତି। ଚାଲିଛି ମା ଜଗତୀ ଜନନୀଙ୍କ ନବରାତ୍ରି ପୂଜା। ଏହି ନବରାତ୍ର ପୂଜାରେ ମହାସପ୍ତମୀ ଦିନ ଅସୁରଙ୍କ ସଂହାର କରିବା ପାଇଁ ମା ଉଗ୍ର ରୂପ ଧାରଣ କରିଥିଲେ। ମାନ୍ୟତା ରହିଛି, ସପ୍ତମୀ ତିଥିରେ ମାଙ୍କୁ ବିଧିବିଧାନ ଓ ଭକ୍ତି ଭାବରେ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ମା ଶୁଭଙ୍କରୀ ନାମରେ ମଧ୍ୟ ଜଗତରେ ପରିଚିତ। ବିଶେଷ କରି ମାଙ୍କ ଏହି ପୂଜା ରାତ୍ରି କାଳରେ ସମ୍ପୂର୍ଣ୍ଣ ହୋଇଥାଏ। ଦେବୀ ଭାଗବତ ପୁରାଣ ଆଧାରରେ ମା କାଳରାତ୍ରି ଅଭୟ ବରଦାୟିନୀ। ମା କାଳରାତ୍ରି କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡୀ, ରୌଦ୍ରୀ ଓ ମଧୁରଣା, ଚାମୁଣ୍ଡା ଆଦି ନାମରେ ପରିଚିତ। ଦେବୀ କାଳୀରାତ୍ରିଙ୍କ ଶରୀର ଅନ୍ଧାର ପରି କଳା ବର୍ଣ୍ଣ, ମୁକ୍ତକେଶୀ, ବେକରେ ବିଜୁଳି ପରି ଜାଜୁଲ୍ୟମାନ କରୁଥିବା ମାଳ, ମୁଖରେ କ୍ରୋଧଭର ଭାବ। ମା ଗଧ ଉପରେ ବିରାଜିତ। ମାଙ୍କ ଡାହାଣ ହସ୍ତ ସର୍ବଦା ଉପରକୁ ଉଠିଥାଏ, ଯାହାର ଅର୍ଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଡାହାଣ ପାର୍ଶ୍ୱରେ ନିମ୍ନ ହସ୍ତରେ ଅଭୟ ମୁଦ୍ରାରେ ରହିଥାନ୍ତି ଓ ବାମ ପାର୍ଶ୍ୱର ଦୁଇ ହସ୍ତରେ ଅସ୍ତ୍ରଶସ୍ତ୍ର ଧରିଥାନ୍ତି। ମା ତ୍ରିନୟନା। ପୌରାଣିକ କଥାବସ୍ତୁ ଆଧାରରେ ଶୁମ୍ଭ ନିଶୁମ୍ଭ ଓ ରକ୍ତବୀଜର ସଂହାର ପାଇଁ ମା ପାର୍ବତୀ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ। ଦୁର୍ଗାଙ୍କ ରୂପରେ ଶୁମ୍ଭ ନିଶୁମ୍ଭ ଦୁଇ ରାକ୍ଷସଙ୍କୁ ବଧ କରିଥିଲେ। କିନ୍ତୁ ରକ୍ତବୀଜକୁ ବଧ କଲାବେଳେ ତା ଶରୀରରୁ ପଡ଼ୁଥିବା ରକ୍ତ ଧରାପୃଷ୍ଠରେ ପଡ଼ି ଲକ୍ଷ ଲକ୍ଷ ରକ୍ତଜୀବ ଜନ୍ମ ନେଲେ। ସେତେବେଳେ ମା ଦୁର୍ଗା କାଳରାତ୍ରି ସ୍ୱରୂପରେ ଆବିର୍ଭାବୀ ହୋଇ ରକ୍ତବୀଜକୁ ବଧ କରି ତାର ରକ୍ତପାନ କରିଥିଲେ ଏବଂ ସୃଷ୍ଟିକୁ ରକ୍ଷା କରିଥିଲେ। ମହାସପ୍ତମୀ ଦିନର ପୂଜା ପଦ୍ଧତି ବିଷୟରେ ଚାଲନ୍ତୁ ଜାଣିବା। ଆବାହନ ହୋଇଥିବା କଳସ ପୂଜା ପରେ ମାଙ୍କ ମହାସପ୍ତମୀ ପୂଜା ଆରମ୍ଭ ହୋଇଥାଏ। ଧୂପ, ଦୀପ, ଅକ୍ଷତ, ଫଳ, ଫୁଲ ଇତ୍ୟାଦି ସହିତ ମାଙ୍କୁ ଆବାହନ କରାଯାଏ। ଏହାପରେ ଷୋଡ଼ଶ ଉପଚାର ବିଧିରେ ମାଙ୍କୁ ପୂଜା ଅର୍ଚ୍ଚନା କରି ସମ୍ପୂର୍ଣ୍ଣ କରାଯାଇଥାଏ। ଅନେକ ସ୍ଥାନରେ ଦେବୀଙ୍କ ସହଚରୀ ଛାୟା ମାୟାଙ୍କ ଉଦ୍ଦେଶ୍ୟରେ ପ୍ରତୀକାତ୍ମକ ବଳି ଉତ୍ସର୍ଗ କରାଯାଏ। ଏହାପରେ ମହାସ୍ନାନ କରାଯାଇ ଦେବୀଙ୍କ ଅତି ପ୍ରିୟ ଲାଲ ଫୁଲ, ମନ୍ଦାର କିମ୍ବା ଗୋଲାପ ଫୁଲ ଅର୍ପଣ କରାଯାଏ। ଏହାଦ୍ୱାରା ଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପୂଜା ଶେଷରେ ମାତାଙ୍କୁ ଗୁଡ଼ର ଭୋଗ ଲଗାଯିବାର ବିଧାନ ରହିଛି। ଏହାପରେ ଗୁଡ଼ ପ୍ରସ୍ତୁତ ପ୍ରସାଦକୁ ବ୍ରାହ୍ମଣଙ୍କୁ ଦାନ କଲା ପରେ ଅନ୍ୟମାନେ ପ୍ରସାଦ ଗ୍ରହଣ କରିବା ବିଧେୟ ରହିଛି। ପୂଜା ସମୟରେ ଭକ୍ତି ବିନମ୍ର ଚିତ୍ତରେ ମାଙ୍କୁ ପ୍ରାର୍ଥନା କରିଥାଏ। ନମଃ ଦେବୀ ଦୁର୍ଗେ ଶିବେ ଭୀମନାଦେ ସରସ୍ୱତ୍ୟ ରନ୍ଧୁତ୍ୟ ମେଘା ସ୍ୱରୂପେ ବିଭୂତି ସଚି କାଳରାତ୍ରି ସତୀତ୍ୱଂ ନମସ୍ତେ ଜଗତାରିଣୀ ତ୍ରାହି ଦୁର୍ଗେ। ମାଙ୍କ ଏହି ସ୍ୱରୂପର ପୂଜା କଲେ ସମସ୍ତ ରିଦ୍ଧି ସିଦ୍ଧି ପ୍ରାପ୍ତ ହୋଇଥାଏ। ଜଗତର କଲ୍ୟାଣ ପାଇଁ ଆମେ ସେଇ ଦେବୀଙ୍କର ଶରଣରେ ପ୍ରାର୍ଥନା କରୁଛୁ। ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦଶ ମହାବିଦ୍ୟାରେ ମା କାଳୀ ପ୍ରଥମେ। ମହାଭାଗବତ ଅନୁସାରେ ମା କାଳୀ ହିଁ ମୁଖ୍ୟ ଅଟନ୍ତି ଏବଂ ତାଙ୍କରି ଉଗ୍ର ଓ ସୌମ୍ୟ ଦୁଇ ରୂପରେ ଅନେକ ରୂପ ଧାରଣ କରୁଥିବା ଦଶ ମହାବିଦ୍ୟା ଅଟନ୍ତି। ଭଗବାନ ଶିବଙ୍କ ଶକ୍ତି ଗୁଡ଼ିକ ହେଉଛନ୍ତି ଦଶ ମହାବିଦ୍ୟା, ଯେଉଁମାନେ ଅନନ୍ତ ସିଦ୍ଧି ପ୍ରଦାନ କରନ୍ତି। ତେଣୁ ମହାକାଳୀ ହିଁ ସମସ୍ତ ବିଦ୍ୟାମାନଙ୍କର ଆଦି, ଅର୍ଥାତ୍ ତାଙ୍କରି ବିଦ୍ୟାମୟ ବିଭୂତି ମହାବିଦ୍ୟାମାନ। ଏମିତି ଲାଗେ ଯେ ମହାକାଳଙ୍କର ପ୍ରିୟତମା କାଳୀ ହିଁ ନିଜର ଦକ୍ଷିଣ ଓ ବାମ ରୂପରେ ଦଶ ମହାବିଦ୍ୟାମାନଙ୍କ ନାମରେ ବିଖ୍ୟାତ ହୋଇଛନ୍ତି।
କାଳିକା ପୁରାଣରେ ଲିଖିତ ଅଛି, ଥରେ ହିମାଳୟ ଉପରେ ଅବସ୍ଥିତ ମାତଙ୍ଗ ମୁନିଙ୍କ ଆଶ୍ରମକୁ ଯାଇ ଦେବତାମାନେ ମହାମାୟାଙ୍କ ସ୍ତୁତି କଲେ। ସ୍ତୁତିରେ ପ୍ରସନ୍ନ ହୋଇ ମାତଙ୍ଗ ବନିତା ରୂପରେ ଭଗବତୀ ଦେବତାମାନଙ୍କୁ ଦର୍ଶନ ଦେଲେ। ପଚାରିଲେ, ତୁମେ କାହାର ସ୍ତୁତି କରୁଛ? ସେହି ସମୟରେ ଦେବୀଙ୍କ ଶରୀରରୁ କଳାବର୍ଣ୍ଣର ଆଉ ଗୋଟିଏ ଦିବ୍ୟ ନାରୀ ପ୍ରକଟ ହେଲେ। ସେଇ ମହାତେଜସ୍ୱିନୀ ସ୍ୱୟଂ ଦେବତାମାନଙ୍କ ପକ୍ଷରୁ ଉତ୍ତର ଦେଲେ। ଦେବତାମାନେ ମୋର ହିଁ ସ୍ତବନ କରୁଥିଲେ। ସେ କାଜଲ ସମାନ କୃଷ୍ଣବର୍ଣ୍ଣ ଥିଲେ, ତେଣୁ ତାଙ୍କ ନାମ କାଳୀ ହେଲା। ଦୁର୍ଗା ସପ୍ତମୀ ଅନୁସାରେ ଥରେ ଶୁମ୍ଭ ନିଶୁମ୍ଭର ଅତ୍ୟାଚାର ବ୍ୟଥିତ ହୋଇ ଦେବତାମାନେ ହିମାଳୟକୁ ଯାଇ ଦେବୀ ସ୍ମୃତିରେ ଦେବୀଙ୍କୁ ସ୍ତୁତି କଲେ। ସେତେବେଳେ ଗୌରୀଙ୍କ ଅଙ୍ଗରୁ କୌଶିକୀ ପ୍ରକଟ ହେଲେ। କୌଶିକୀ ଅଲଗା ହେବା କ୍ଷଣି ଆମ୍ବା ପାର୍ବତୀଙ୍କ ସ୍ୱରୂପ କୃଷ୍ଣକାୟ ହୋଇଗଲା, ଯିଏ କାଳୀ ନାମରେ ବିଖ୍ୟାତ ହେଲେ। ମା କାଳୀଙ୍କୁ ନୀଳ ରୂପ ହେବା ଯୋଗୁଁ ତାରା ବି କହନ୍ତି। ନାରଦ ପଞ୍ଚରାତ୍ର ଅନୁସାରେ ଥରେ କାଳୀଙ୍କ ମନରେ ଆସିଲା କି ସେ ପୁଣି ଗୌରୀ ହୋଇଯିବେ। ଏହିପରି ଭାବି ସେ ଅନ୍ତର୍ଧ୍ୟାନ ହୋଇଗଲେ। ଶିବ ଶମ୍ଭୁ ନାରଦଙ୍କୁ ମା କାଳୀଙ୍କ ଠିକଣା ପଚାରିଲେ। ନାରଦ ମୁନି କହିଲେ, ସୁମେରୁର ଉତ୍ତରରେ ଦେବୀ ପ୍ରତ୍ୟକ୍ଷ ଉପସ୍ଥିତ ଅଛନ୍ତି। ଭଗବାନ ଶିବଙ୍କ ପ୍ରେରଣାରୁ ନାରଦ ମୁନି ସେଠାକୁ ଗଲେ। ସେ ଦେବୀଙ୍କୁ ଶିବଙ୍କ ସହିତ ବିବାହର ପ୍ରସ୍ତାବ ରଖିଲେ। ପ୍ରସ୍ତାବ ଶୁଣି ଦେବୀ କ୍ରୋଧ କଲେ ଏବଂ ତାଙ୍କ ଶରୀରରୁ ଗୋଟିଏ ଅନ୍ୟ ଷୋଡ଼ଶୀ ବିଗ୍ରହ ପ୍ରକଟ ହେଲେ। ତାଙ୍କଠାରୁ ଛାୟା ବିଗ୍ରହ ତ୍ରିପୁର ଭୈରବୀ ପ୍ରକଟ ହୋଇଗଲେ। ଦେବତାମାନେ କହିଲେ, ଆପଣଙ୍କ କୃପାରୁ ଆମ୍ଭେମାନେ ପୁନର୍ବାର ନିଜ ନିଜ ପଦ ପ୍ରାପ୍ତ ହୋଇଛୁ। ଆପଣ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ ଅଟନ୍ତି। ଆମ୍ଭେ ଆପଣଙ୍କର ଶରଣାପନ୍ନ ହୋଇଛୁ। ତେଣୁ ବର୍ତ୍ତମାନ ଆମ୍ଭ ମନରେ କିଛି ପାଇବାର ଇଚ୍ଛା ବାକି ନାହିଁ। ଆମକୁ ସବୁକିଛି ପ୍ରାପ୍ତ ହୋଇଛି। ତଥାପି ଆପଣଙ୍କ ଆଜ୍ଞାରେ ଆମ୍ଭେ ସଂସାର ରକ୍ଷା ନିମନ୍ତେ ଆପଣଙ୍କୁ କିଛି ପଚାରିବାକୁ ଇଚ୍ଛା କରୁଛୁ। ହେ ମହେଶ୍ୱରୀ, ଏପରି କେଉଁ ଉପାୟ ଅଛି ଯାହାଦ୍ୱାରା ଯଥାଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କ ସଙ୍କଟରେ ପଡ଼ିଥିବା ଜୀବକୁ ରକ୍ଷା କରନ୍ତି? ହେ ଦେବୀଶ୍ୱରୀ, ଏହି କଥା ସର୍ବଦା ଗୋପନୀୟ ହେଲେ ମଧ୍ୟ ଆମ୍ଭକୁ ତାହା ନିଶ୍ଚିତ ଭାବେ କୁହନ୍ତୁ। ଦେବତାମାନେ ଏପରି ପ୍ରାର୍ଥନା କରିବାରୁ ଦୟାମୟୀ ଦୁର୍ଗାଦେବୀ କହିଲେ, ହେ ଦେବଗଣ, ଶୁଣ, ଏହି ରହସ୍ୟ ଅତ୍ୟନ୍ତ ଅତ୍ୟନ୍ତ ଗୋପନୀୟ ଅଟେ ଏବଂ ଦୁର୍ଲଭ ଅଟେ। ମୋର ଏହି ନିମ୍ନ ପଦର 32ଟି ନାମମାଳା ସମସ୍ତ ବିପଦକୁ ବିନାଶ କରେ। ତ୍ରିଭୁବନରେ ଏହାପରି ଅନ୍ୟ କୌଣସି ସ୍ତୁତି ନାହିଁ। ଏହା ରହସ୍ୟ ରୂପ ଅଟେ, ତେଣୁ ଏହାକୁ ଶ୍ରବଣ କରିବା ଉଚିତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଜି ହେଉଛି ମହାସପ୍ତମୀ, ନବରାତ୍ରିର ସପ୍ତମ ଦିନ। ଆପଣଙ୍କୁ, ଆପଣଙ୍କ ପରିବାରକୁ ମହାସପ୍ତମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ମହାସପ୍ତମୀ କିପରି ପାଳନ କଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋର ଏ ଭିଡ଼ିଓରେ ମୋ ମାଆଙ୍କର କାଳରାତ୍ରିଙ୍କ ବିଷୟରେ କିଛି ଜଣା ହୋଇନଥିବା କଥା ବି କହିଛି, ତ ଆପଣମାନେ ନିଶ୍ଚିନ୍ତ ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ ଆଉ ମାଆଙ୍କର କୃପା ମଧ୍ୟ ଲାଭ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।